ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବର୍ଷ ପ୍ରଥମ ଗ୍ରହଣ 10 ଜାନୁଆରୀକୁ ଲାଗିଥିଲା। 5 ଜୁନରେ ପୁଣି ଚନ୍ଦ୍ରଗ୍ରହଣ ଲାଗିଲା। 21 ଜୁନ, ସେହି ମାସ ଭିତରେ 5 ଜୁନରେ ଚନ୍ଦ୍ରଗ୍ରହଣ ଲାଗିଲା, ପୁଣି 21 ଜୁନରେ ସୂର୍ଯ୍ୟପରାଗ ଲାଗିଲା। ମାନେ 30 ଦିନ ଭିତରେ ହିଁ ଆଉ ଗୋଟେ ଗ୍ରହଣ ଲାଗିଲା। ତ 5 ଜୁଲାଇକୁ ଆଉ ଗୋଟେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ପୂର୍ଣ୍ଣିମା ଦିନ ଲାଗୁଛି। ଏହା ଭାରତରେ ଦେଖା ଦେବନି, କିନ୍ତୁ ଦେଖା ନଗଲେ ମଧ୍ୟ ଏହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିବ ଏବଂ ରାଶିର ପରିବର୍ତ୍ତନ ହେବ। ତ କେତୋଟି ରାଶିର ଭାଗ୍ୟ ବଦଳିବ ଆଉ କେତୋଟି ରାଶି ପାଇଁ ଏହା ଭଲ ନୁହେଁ। 2020 ମସିହା 5 ଜୁଲାଇ ଶୁକ୍ଳପକ୍ଷ ପୂର୍ଣ୍ଣିମା ପୂର୍ବାଷାଢ଼ ନକ୍ଷତ୍ର ରବିବାର ଦିନ ପଡ଼ୁଛି। ଏହି ରବିବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଏହି ଗ୍ରହଣ ଧନୁ ରାଶିରେ ଲାଗିବ। ସୂର୍ଯ୍ୟ ମିଥୁନ ରାଶିରେ ଆର୍ଦ୍ରା ନକ୍ଷତ୍ରରେ ରହିବେ, ଚନ୍ଦ୍ରମା ଧନୁ ରାଶିରେ ରହିବେ। ତେଣୁ ଏହି ଗ୍ରହଣ ଧନୁ ରାଶିରେ ଲାଗିବ। ଏହାର ପ୍ରଭାବ ପାଞ୍ଚଟି ରାଶି ଉପରେ ପଡ଼ିବ, ଯାହାକି ବହୁତ ହିଁ ଶୁଭ। ସବୁ ମନୋକାମନା ଯାହା ବି ଥିଲା ସବୁ ପୂରଣ ହେବ ଏବଂ ଆପଣଙ୍କୁ ଏହି ପାଞ୍ଚଟି ରାଶିର ଏକ ସଫଳତା ବାଟ ଦେଖାଇବ। ବହୁତ ଦିନରୁ ଯାହା ବି ଅଟକି ଯାଇଥିଲା କାମ, ସେ ସବୁ ପୁରା ହେବ ଏବଂ ଆପଣ ଯେଉଁ ବସି ରହିଥିଲେ, ଆପଣଙ୍କୁ କିଛି ସଫଳତାର ବାଟ ହିଁ ଦେଖାଯାଉନଥିଲା, ତାହା ଏହି ଗ୍ରହଣ ପରେ ଏହି ପାଞ୍ଚଟି ରାଶିର ସଫଳତାର ବାଟ ଖୋଲିବ। ପ୍ରଥମ ରାଶିଟି ଆମେ ଜାଣିନେବା, ସିଂହ ରାଶି। ଏହି ଗ୍ରହଣ ଆପଣଙ୍କ ପଞ୍ଚମ ଭାଗରେ ହେବ। ଆପଣଙ୍କ ପଞ୍ଚମ ଭାଗରେ ହେବା ଦ୍ୱାରା ବିଜନେସରେ ବହୁତ ହିଁ ଲାଭ ହେବ, ସନ୍ତାନ ସୁଖ ମିଳିବ ଆପଣଙ୍କୁ। ବହୁତ ଦିନରୁ ଯଦି ସନ୍ତାନ ସୁଖ ଲାଗି ୱେଟ୍ କରିଛନ୍ତି, ସନ୍ତାନ ସୁଖ ପାଇପାରୁନାହାନ୍ତି, ଆପଣଙ୍କୁ ଏହି ଗ୍ରହଣ ପରେ ସନ୍ତାନ ସୁଖ ମିଳିବ। ବିବାହ ଲାଗି କିଛି ବି ଯୋଗ ବନୁନଥିଲା, କୌଣସି ଭଲ ପ୍ରସ୍ତାବ ଆସୁନଥିଲା, ତାହା ବିବାହ ଯୋଗ ମଧ୍ୟ ବନିବାର ଦେଖାଯାଉଛି। ଲଭ୍ ଲାଇଫରେ ଭଲ ହିଁ ରହିବ ଆପଣଙ୍କର। ଆପଣଙ୍କ ପାର୍ଟନର ସାଥ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ବୁଦ୍ଧିରେ ଚେଞ୍ଜେସ୍ ଦେଖାଯିବ, ଆପଣଙ୍କୁ ଭଲ ବୁଦ୍ଧି ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ ଖବର। ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟା ପ୍ରତି ବହୁତ ହିଁ ଆଗ୍ରହୀ ହେବେ ଏବଂ ତାଙ୍କ ବିଦ୍ୟା ଆଗକୁ ବଢ଼ିବ, ସେମାନେ ଚାହୁଁଥିବା କୋର୍ସ ଜଏନ୍ କରିପାରିବେ। ତ ସିଂହ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ବହୁତ ହିଁ ବଢ଼ିଆ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବ। ପରବର୍ତ୍ତୀ ରାଶିଟି ଦେଖିବା, କନ୍ୟା ରାଶି। କନ୍ୟା ରାଶି ଚତୁର୍ଥ ଭାଗରେ ରହିବ। ନିଜ ଘର ପରିବାର ଆଡ଼ୁ ଖୁସି ଆସିବ, ପରିବାର ସଂଖ୍ୟା ବଢ଼ିବ। ଆପଣଙ୍କ ପରିବାରରେ କେହି ନା କେହି ଗୋଟେ ନୂଆ ସଦସ୍ୟ ଜଏନ୍ ହେବେ, ଯେମିତିକି ସନ୍ତାନ ସୁଖ ପାଇକିନା ନୂଆ ସଦସ୍ୟ ଆସିବେ, ନଚେତ ଅବିବାହିତା ମାନେ ବିବାହ ହେଇକିନା ଗୋଟେ ସଦସ୍ୟ ଆପଣଙ୍କ ପରିବାରରେ ନିଶ୍ଚୟ ଜଏନ୍ ହେବେ। ଜମିର ଲାଭ ମିଳିବ ଏବଂ ଗାଡ଼ି ବାହନ ଯାହା ବି କିଣିବାର ଅଛି ସେସବୁର ଲାଭ ଆପଣଙ୍କୁ ମିଳିବ ଏହି ଚନ୍ଦ୍ରଗ୍ରହଣ ପରେ। ମାନେ କହିବାକୁ ଗଲେ କନ୍ୟା ରାଶିର ବି ଭାଗ୍ୟ ପରିବର୍ତ୍ତନ ହେବ। ତାପରେ ଦେଖିବା ମେଷ ରାଶି। ଆପଣଙ୍କ ଭାଗ୍ୟରେ ଏହି ଗ୍ରହଣ ଲାଗିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ବହୁତ ହିଁ ବଢ଼ିଆ ଆପଣଙ୍କ ଭାଗ୍ୟ ଚମକିବ, ଆପଣଙ୍କର ସବୁ ଇଚ୍ଛା ପୂରା ହେବ, ସବୁ ଖୁସି ମିଳିବ, ଧନ ବଢ଼ିବ, ରୋଜଗାର ବଢ଼ିବ। ନୂଆ ରୋଜଗାର ଯଦି କରିବାକୁ ଚାହୁଁଛନ୍ତି, ଚନ୍ଦ୍ରଗ୍ରହଣ ପରେ ଆରମ୍ଭ କରିପାରିବେ, ନୂଆ ବିଜନେସ୍ ଆରମ୍ଭ କରିପାରିବେ। ଆପଣଙ୍କୁ ପ୍ରଚୁର ଲାଭ ମିଳିବ, ପ୍ରଚୁର ଧନ ମିଳିବ। ଆପଣଙ୍କ ପାଇଁ ମଧ୍ୟ ମେଷ ରାଶିମାନଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ବହୁତ ହିଁ ବଢ଼ିଆ ରହିବ ଏବଂ ଶୁଭ ଫଳ ଦେବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କୁ ବହୁତ ହିଁ ଲାଭ ହେବ, ଧନର ବର୍ଷା ହେବ, ଅଟକିଥିବା କାମ ପୂରା ହେବ। ବିଦ୍ୟାର୍ଥୀ ମାନେ ଭଲ ରେଜଲ୍ଟ ଦେଖିବାକୁ ପାଇବେ ଏହି ଚନ୍ଦ୍ରଗ୍ରହଣ ପରେ।
ଆଗକୁ ଜୀବନରେ ଆଗକୁ ବଢ଼ିବାର ସଫଳତା ବାଟ ଦେଖାଇଦେବ। ଏହି ଚନ୍ଦ୍ରଗ୍ରହଣ ପରେ ଆପଣ ଯେଉଁ ହତାଶ ହୋଇ ପଡ଼ୁଥିଲେ, ଆପଣଙ୍କର କୌଣସି ସଫଳତାର ବାଟ ଦେଖାଯାଉନଥିଲା, ଯାହା ବି ଆପଣ କୌଣସି କାମକୁ ଛୁଇଁବେ ତାହା ନଷ୍ଟ ହେଇଯାଉଥିଲା, ଯେମିତି ବହୁତ ହିଁ ଆପଣ ଟେନସନରେ ରହୁଥିଲେ, ଆପଣଙ୍କ କଥା କେହି ମାନୁନଥିଲେ, ଆପଣଙ୍କ ଖର୍ଚ୍ଚ ଉପରେ ଖର୍ଚ୍ଚ ଅଧିକ ହେଇଯାଉଥିଲା, ଆପଣଙ୍କୁ ମନ ଚିଡ଼ଚିଡ଼ାପଣ ଲାଗିଯାଉଥିଲା, ତାହା ସବୁ ଖତମ ହେବ ଏହି ଚନ୍ଦ୍ରଗ୍ରହଣ ପରେ। ମାନେ ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ରାଶି ଉପରେ ବହୁତ ହିଁ ଭଲ ପ୍ରଭାବ ପଡ଼ୁଛି ଏବଂ ଆପଣଙ୍କୁ ବହୁତ ହିଁ ଲାଭ ମିଳିବ। ତା ପରବର୍ତ୍ତୀ ରାଶିଟି ହେଲା ଧନୁ ରାଶି। ଧନୁ ରାଶିରେ ଏହି ଗ୍ରହଣ ଲାଗିବ। ଏହି ଗ୍ରହଣ ଧନୁ ରାଶିରେ ହିଁ ଲାଗୁଛି, ତ ଏହି ଗ୍ରହଣ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ଏମିତି ବି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତାହା ବି ଆପଣଙ୍କ ପାଇଁ ବହୁତ ହିଁ ଭଲ ପଜିଟିଭ୍ ରେଜଲ୍ଟ ମିଳିବ, ଭଲ ଖୁସି ଖବର ମିଳିବ ଏବଂ ଏହି ଗ୍ରହଣ ବି ଆପଣଙ୍କୁ ଭଲ ଏକ ପଜିଟିଭ୍ ରେଜଲ୍ଟ ଦେଇକି ହିଁ ଯିବ। ଆପଣଙ୍କ କଥା ସମସ୍ତଙ୍କୁ ମନ ଛୁଇଁ ନେବ। ଆପଣଙ୍କ ବାଣୀ ଉପରେ ଆପଣ ଏମିତି ବି ଧନୁରାଶି ବାଲେ ତାଙ୍କ କଥାରେ ସେମାନେ ଯାହାକୁ ଖରାପ ଲାଗୁ କି ନ ଲାଗୁ, ଯେଉଁଟା ତାଙ୍କ ମୁହଁରେ ବାହାରେ ସେଇଟା କହିଦିଅନ୍ତି। କିନ୍ତୁ ଯେଉଁ ଖରାପ ଲାଗୁଥାଏ ସାମ୍ନା ଲୋକଙ୍କୁ, ଇଏ କ'ଣ ଏମିତି ଏତେ କଡ଼ା କଥା କହୁଛି ବୋଲି, କିନ୍ତୁ ସେ ସବୁ କଥା ସାମ୍ନା ଲୋକର ମନ ଛୁଇଁବ ଏବଂ ଆପଣଙ୍କର କଥାର ପରିବର୍ତ୍ତନ ହେବ, କଥା ମଧୁର ହେବ। ମାନେ ଦେଢ଼ ମାସ ଚନ୍ଦ୍ରଗ୍ରହଣର ଲାଗିକି ଦେଢ଼ ମାସ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ହେବ। ବହୁତ ଆପଣଙ୍କ ମନ ବାଞ୍ଛିତ ଫଳ ପାଇବେ। ଚାକିରି ନଥିଲା ଲୋକ ଚାକିରି ପାଇବେ, ଘର ନଥିଲା ଲୋକ ଘର ବନେଇବାର ସୁଯୋଗ ପାଇବେ, ବିଜନେସ୍ ଭଲରେ ଚାଲିବ, ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟାକୁ ନେଇ ବହୁତ ହିଁ ଖୁସିରେ ରହିବେ, ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟାକୁ ଆହୁରି ଆଗକୁ ବଢ଼ାଇବେ, ନୂଆ ନୂଆ କୋର୍ସ ଜଏନ୍ କରିବେ, ସନ୍ତାନ ସୁଖ ମିଳିବ, ଅବିବାହିତାମାନଙ୍କୁ ବିବାହର ଭଲ ପ୍ରସ୍ତାବ ଆସିବ। ଏହା ରହିଲା ଚନ୍ଦ୍ରଗ୍ରହଣର ପ୍ରଭାବ ପାଞ୍ଚଟି ରାଶି ଉପରେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।